ଦୁଃଖିରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ରଜ ପର୍ବ ପାଳନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲ, ଘେନି ନୂଆ ସଜବାଜ ଲୋ ସଜନୀ, ଘେନି ନୂଆ ସଜବାଜ। ଗାଁ ମୁଣ୍ଡ ବରଗଛରେ ବାଉଁଶ ଦୋଳିରେ ଦୋଳି ଖେଳୁଥିବା କୁଆଁରୀ ଝିଅମାନଙ୍କ କଣ୍ଠରୁ ଶୁଭୁଥିଲା ଏହି ସୁମଧୁର ଗୀତ। ଏବେ ନା ଅଛି ଗାଁ ମୁଣ୍ଡରେ ବରଗଛ, ନା ଅଛି ବାଉଁଶ ଦୋଳି। ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ହେଉଛି ରଜ ପର୍ବ। ରଜ ପାଇଁ ଉତ୍ସବ ମୁଖର ଗାଁଠୁ ସହର, ଛୋଟଠାରୁ ବଡ଼ ଆବାଳ ବୃଦ୍ଧ ବନିତା ରଜ ମଉଜରେ ନିଜକୁ ହଜାଇ ଦେଇଥିବା ବେଳେ ପାରମ୍ପରିକ ପୋଡ଼ପିଠା, ରଜପାନ, ଦୋଳି ଖେଳ, ଲୁଡୁ ଖେଳ ସହ ଭଳିକି ଭଳି ନୃତ୍ୟ ଗୀତର ଆସରରେ ଫାଟି ପଡୁଛି ଦୁଃଖିରାମ ସ୍ୱାଇଁ କଳା ପ୍ରତିଷ୍ଠାନ କାର୍ଯ୍ୟାଳୟ ପରିସର। ଦିନକୁ ଦିନ ପାଶ୍ଚାତ୍ୟ ସଂସ୍କୃତିର ପ୍ରଭାବରେ ଓଡ଼ିଆ ସଂସ୍କୃତିର ମୌଳିକତା ବୁଡ଼ିଯିବାକୁ ଯାଉଥିବା ବେଳେ ପୁରୁଣା ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଦୁଃଖିରାମ ସ୍ୱାଇଁ କଳା ପ୍ରତିଷ୍ଠାନ ପକ୍ଷରୁ ଚାଲିଛି ପ୍ରୟାସ। ଏହି ରଜ ଉତ୍ସବକୁ ସମସ୍ତ ବିବାହିତ ଅବିବାହିତ ଝିଅମାନେ ଏକାଠି ହୋଇ ପାଳନ କରୁଛନ୍ତି ପହିଲି ରଜ। ନିଜ ପିଲାବେଳର ସ୍ମୃତିକୁ ସାଉଁଟିବା ପାଇଁ ଆକର୍ଷଣୀୟ ଢଙ୍ଗରେ ସାଜସଜା ସାଙ୍ଗକୁ ରଜ ଦୋଳି, ପୋଡ଼ପିଠା, ରଜପାନ, ଲୁଡୁ, ତାସ ଖେଳ ସହ ରଜ ଦୋଳି ଗୀତର ଆସରରେ ସମସ୍ତେ ନିଜକୁ ହଜାଇ ଦେଇଛନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ମନେ ରଖି ଆନନ୍ଦ ଉଲ୍ଲାସର ସହିତ ସମସ୍ତେ ଏହି ଗଣପର୍ବକୁ ପାଳନ କରିବାକୁ କୁଆଁରୀ ଝିଅମାନେ ଅନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି।
ପରମ୍ପରା ସହିତ ଆମର ଓଡ଼ିଶାର ମାନେ ସ୍ୱତନ୍ତ୍ର ପରମ୍ପରା ସଂସ୍କୃତି ରହିଛି। ସେହି ସଂସ୍କୃତିର ଆମର ଏଇ ରଜ ହେଉଛି ଗୋଟେ ନିଆରା ସଂସ୍କୃତି। ଆମର ଗଣପର୍ବ ହେଉଛି ରଜ। ଆଗରୁ ରଜ ଅଲଗା ପ୍ରକାର ପାଳନ ହେଉଥିଲା। ଆମେ ଯେତେବେଳେ କୁନି କୁନି ଥିଲୁ, ବରଗଛରେ ଦୋଳି ଲାଗୁଥିଲା, ପୋଡ଼ ପିଠା ସେଇଟା ଚୁଲିରେ ହେଉଥିଲା ଆଉ ପାନ ଖାଉଥିଲେ ଝିଅମାନେ ପୁରା ଫ୍ରି। 3 ଦିନ ରଜ ତାଙ୍କର କୌଣସି ଟେନସନ୍ ନଥିଲା, ସେ ଖୁସିରେ ବୁଲୁଥିଲେ ଆଉ କେବଳ ସଜବାଜ ହେଉଥିଲେ। ହେଂସ ପଡ଼ୁଥିଲା, ସେଠି ବସି ସଜବାଜ ହେଉଥିଲେ। କିନ୍ତୁ ଏବେ ରଜଟା ଧୀରେ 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 ସେଇଟା ଗୋଟେ ଅଲଗା ପ୍ରକାର ହେଉଛି। ଆଉ ପିଲାମାନଙ୍କୁ ଆମେ ସେମିତି ସେଇ ବରଗଛ, ସେଇ ଦୋଳି ଆଉ ପ୍ରାୟତଃ ଅଳ୍ପ କେଉଁଠି କାଁ ଭାଁ ଦେଖାଯାଉଛି, କିନ୍ତୁ ପ୍ରାୟତଃ ଆଉ ବେଶୀ ଦେଖାଯାଉନି। କିନ୍ତୁ ଆମେ ଆମ ଛୁଆର ମନ ରଖିବା ପାଇଁ, ତାଙ୍କୁ ସେଇ ସଂସ୍କୃତିକୁ ସହିତ ଜଡ଼ିତ କରିବା ପାଇଁ ଆମେ ଗୋଟେ ପ୍ଲାଷ୍ଟିକ୍ ଦୋଳି ବି ଘରେ ଟାଙ୍ଗି ଦେଉଛୁ। ଛୁଆ ସେଇଟା ଦେଖୁଛି। ଆଉ ଆମେ ବି ପ୍ରେସର କୁକରରେ ପୋଡ଼ପିଠା ବନଉଛୁ। ଚୁଲି ନଥିଲେ ବି ଆମେ ପୋଡ଼ପିଠା ବନଉଛୁ, ପିଲାକୁ ସେଇ ସଂସ୍କୃତି ସହିତ ଜଡ଼ିତ କରି ରଖିବା ପାଇଁ। ଯାହା ହଉ, ଏଇ ଅନୁଷ୍ଠାନରେ ଗୋଟେ ସୁନ୍ଦର ହେଉଛି। ରଜ ସମ୍ବନ୍ଧୀୟ ଯେଉଁ ପୁରୁଣା ଗୀତ ପିଲାମାନେ ସବୁ ପ୍ରସ୍ତୁତି କରିଛନ୍ତି, ଚିତ୍ର ରଜ ସମ୍ବନ୍ଧୀୟ, ଆମ ସଂସ୍କୃତି ସମ୍ବନ୍ଧୀୟ ଚିତ୍ର ମଧ୍ୟ ପିଲାମାନେ ପ୍ରସ୍ତୁତି କରିଛନ୍ତି। ସେମାନେ ସବୁ ଭାଗ ନେଉଛନ୍ତି ଆଉ ସେମାନେ ସେଇ ପୁରୁଣା ରଜକୁ, ଆମ ସଂସ୍କୃତିକୁ ପୁଣି ଥରେ ମନେ ପକାଉଛନ୍ତି। ଯାହା ହଉ, ସେମାନେ ସେମିତି ସବୁବେଳେ ଆମ ସଂସ୍କୃତିକୁ ମନେ ରଖନ୍ତୁ ଆଉ ଆମେ ଏମିତି ସବୁବେଳେ ରଜ ପାଳୁଥିବା।
ଆପଣ ଠିକ୍ କଥା କହିଲେ ଯେ ବର୍ତ୍ତମାନ ରଜର ମାହୋଲ ଆଉ ଗାଁରେ ନାହିଁ, ନା ସେ ଆମ୍ବ ତୋଟା ଅଛି ନା ବରଗଛ ଅଛି। ତ ସେଥିପାଇଁ କି ଆମେ ସେ ପରମ୍ପରାକୁ, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ଆଜି ପ୍ରୟାସ ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ତରଫରୁ ଆଉ ମୋର ସମସ୍ତ ଗାର୍ଡ଼ିଆନ୍ ଆଉ ପିଲାମାନେ ଆଉ ମୋ ଶୁଭେଚ୍ଛୁ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମ ଚାଲିଛି।
କାର୍ଯ୍ୟକ୍ରମରେ ରଖିଛନ୍ତି?
ଆମେ ସ୍ପେଶାଲ ରଜ ଦୋଳି ରଖିଛୁ, ରଜ ପାନ ରଖିଛୁ ଆଉ ତାସ, ଲୁଡ଼ୁ ସବୁ ପ୍ରକାର ଖେଳ ରଖିଛୁ। ତାପରେ ମୁଖ୍ୟତଃ ଖାଇବା ଗୋଟେ ଦହିବରା ଆଳୁଦମ ସ୍ପେଶାଲ ରହିଛି। ପ୍ରାୟ ସବୁ ନାଚ ଗୀତ ସବୁ ପ୍ରକାର ଜିନିଷ ରହିଛି। ରଜ ପୋଡ଼ ପିଠା ବି ରହିଛି। ଯାହା ସମସ୍ତେ ଆସିବେ, ଏନ୍ଜୟ କରିବେ, ଯିବେ।
ଜଗନ୍ନାଥ, ଜୟ ମା ଶାରଳା। ମୁଁ ସୁଶ୍ରୀ ଶ୍ରିୟା ଜେନା ଆଉ ମୁଁ ଏଠିକି ଆସିଛି ଦୁଃଖୀରାମ ସ୍ୱାଇଁ କଳା ପ୍ରତିଷ୍ଠାନ ଜଗତସିଂହପୁର ସହିତ ରଜ ପାଳନ କରିବା ପାଇଁ, ରଜ ମହୋତ୍ସବ ପାଳନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ପାଖରେ ରଜ ଦୋଳି ଖେଳା ହେଉଛି, ସେପଟେ ଆମର ନୃତ୍ୟ ଗୀତ, ଚେସ୍ ଖେଳ, ଲୁଡ଼ୁ ଖେଳ, ଯେମିତି ରଜରେ ପିଲାମାନେ ମଜା କରନ୍ତି ସେହିପରି ମଜା ହେଉଛି। ଆଉ ମାନେ ଆମେ ଚାହୁଁଛୁ କି ଆହୁରି ମାନେ ସମସ୍ତେ ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ, ରଜର ପୋଡ଼ପିଠାକୁ ଏନ୍ଜୟ କରନ୍ତୁ। ଏଠି ନିହାତି ସେ ତାର ବ୍ୟବସ୍ଥା ରହିଛି। ସବୁ ପିଲାମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଖୁସିରେ ରଜ ଏନ୍ଜୟ କରୁଛନ୍ତି। ମୁଁ ପର୍ସନାଲି ବହୁତ ଖୁସି ଅଛି। Thank you so much.
Raja ଯେଉଁ ଆଗରୁ ଯେମିତି ଥିଲା, ଗାଁ ଦାଣ୍ଡରେ ବରଗଛ ଥିଲା, ଗାଁ ମୁଣ୍ଡରେ ବାଉଁଶ ଦୋଳି ଲାଗୁଥିଲା, ଏବେ ଆଉ ସେ ପରମ୍ପରା ଅଛି ଗାଁ ଦାଣ୍ଡରେ?
ଅଛି, ନିହାତି ଗୋଟେ ଗୋଟେ ଜାଗାରେ ଦେଖିବାକୁ ମିଳୁଛି। ମୁଁ ମୋ ନିଜ ଗାଁ କଥା କହିବି, ମୋ ଗାଁରେ ବି ଏମିତି ହୁଏ। ଆଉ ଏଠି ସେମିତି ମାନେ ଗାଁର ଭାଇବ୍ ବି ଆସୁଛି। ଦୋଳି ଲାଗିଛି, ପିଲାମାନେ ଦୋଳି ଖେଳୁଛନ୍ତି, ପାନ, ବନାରସୀ ପାନ ବି ଅଛି, ପାନ ଖାଉଛନ୍ତି। ତ ବହୁତ ଖୁସିରେ ପିଲାମାନେ ମାନେ ବହୁତ ଖୁସିରେ, ଶାନ୍ତିରେ, ଆରାମରେ ମାନେ ଦିନଟାକୁ କଟେଇଥାନ୍ତି ଆଉ ବହୁତ ଖୁସି ବି ହୁଅନ୍ତି। Thank you.
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।